ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ବନ୍ଧଗଡ଼ ଗ୍ରାମ ପଞ୍ଚାୟତ। ଏଠାରେ ମା ବରାଳ ଦେବୀଙ୍କ ପୂଜା ବଡ଼ ନିଆରା। ମାଙ୍କର ଏହି ପୂଜାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। କିନ୍ତୁ ହୁଏତ ପ୍ରଶାସନର ବଳି ପ୍ରଥା ବନ୍ଦ କରିବା କାର୍ଯ୍ୟକ୍ରମ ଏଠି ଫେଲ ମାରିଛି। ଲୋକଙ୍କ ଅନ୍ଧବିଶ୍ୱାସ, ବଳି ପ୍ରଥାରେ ମାନସିକ ପୂରଣ ହେବା ଏଠି ଏବେ ବି ଦେଖିବାକୁ ମିଳୁଛି।
ଆଜ୍ଞା, ଆପଣ ବରାଳ ଦେବୀ ମନ୍ଦିରର କ'ଣ ସଦସ୍ୟ ଅଛନ୍ତି କି?
ସଦସ୍ୟ ନାହିଁ ଯେ, ସେଠି ଆଗେ ଥିଲୁ, ଆମେ ବାହାରି ଯାଇଛୁ।
ଆଚ୍ଛା, ବରାଳ ଦେବୀ ମନ୍ଦିରରେ କେଉଁ କେଉଁ ଉପରେ ପୂଜା ପାଠ କରାଯାଉଅଛି, ଆପଣ ତା ଉପରେ କିଛି କୁହନ୍ତୁ।
ଧୂପ, ଦୀପ ଆଉ ନଡ଼ିଆ, କଦଳୀ ଆଉ ଛେଳି, କୁକୁଡ଼ା ଆଉ ମେଣ୍ଢା ଏମିତି ପୂଜା ହେଉଛି।
ଆଚ୍ଛା, ବଳି ଦିଆହେଉଛି? ବଳି ଦିଆହେଉଛି?
ବଳି ଦିଆହେଉଛି।
ଆଚ୍ଛା।
ମହାମାୟୀ ପାଖରେ ବଳି ଦିଆହେଉଛି। ଆଉ ବଳି ଦେଇକି ତାଙ୍କ ସେଠି ଇଏ କରିକି ଯାହାର ଛେଦ, ଯେଉଁମାନେ ଛେଳି ଆଣିଥିଲେ, ସେ ରିଟର୍ଣ୍ଣ କରାହେଉଛି ସେମାନେ। ହେଲା।
ରିଟର୍ଣ୍ଣ କେଉଁଟା କରାଯାଉଛି? ହଁ।
ମୁଣ୍ଡ ରହିବାଟା ସେଠି ପ୍ରସାଦ କରିକି ସମସ୍ତେ ଖାଉଛନ୍ତି ଆଉ।
ଆଚ୍ଛା, ଆଉ ଦେହଟା ହେଉଛି ଗାଁ ଲୋକ ଯିଏ ଆଣିଛି ତାଙ୍କର, ଆଉ ମୁଣ୍ଡ ହେଉଛି ମାନେ ମନ୍ଦିରର ପାଣ୍ଠିରେ ରହିବ, ନାଇଁ କି?
ଠାକୁରଙ୍କର।
ଆଚ୍ଛା, ଏମିତି ମାନେ ଗତକାଲି କେତେଟା ଖଣ୍ଡେ ଏମିତି ଛେଳି ଆସିଥିଲା ପୂଜା ପାଠ ହୋଇ?
140ଟା।
140ଟା ମାନେ ବଳି ଦିଆହେଇଛି। ଆଚ୍ଛା, ଆଉ ଗୋଟେ ବିଷୟ ହେଲା, ବର୍ଷ କେମିତି ପାଳନ ହୁଏ ନା ଏଇଟା ଗୋଟେ ବର୍ଷ?
ନା ଆଜ୍ଞା, ପ୍ରତ୍ୟେକ ବର୍ଷ ଏଇଟା।
ପ୍ରତ୍ୟେକ ବର୍ଷ ପୂଜା ପାଠ କରାହୁଏ ଆଉ ବଳି ମଧ୍ୟ ପ୍ରଥା ଦିଆଯାଏ, ନାଇଁ କି? ବଳି ପ୍ରଥା ଦିଆଯାଏ। ଆଚ୍ଛା, ହଁ। ଆଚ୍ଛା, ପ୍ରଶାସନିକ କିଏ ଆସନ୍ତି କି ଏଠି? ପୋଲିସ କିଏ ଆସନ୍ତି?
ହଁ, ପୁଲିସ ଆସୁଛନ୍ତି।
ପୋଲିସ ଆସିକି କରାଯାଉଛି, ନାଇଁ କି? ଆଚ୍ଛା, ଆଜ୍ଞା, ଇଏ ଯେଉଁ ପ୍ରୋଗ୍ରାମ ଯେଉଁ ହେଲା, ମାନେ କେତେ ଦିନର ପ୍ରୋଗ୍ରାମ ଏଇଟା?
ଏଇଟା ଆମର ପ୍ରୋଗ୍ରାମ ମାସରେ ଆଜ୍ଞା।
ଆଚ୍ଛା, ହଁ।
ମାସେ ପ୍ରୋଗ୍ରାମ ବୋଇଲେ ନାଚ ଫାଚ, ବଜା ବାହାରିବ, ବଜା ମାସେ ନାଚ କରିବେ।
ଆଚ୍ଛା, ଏବେ କେବେ କେବେ ସରିଯାଉଛି ଏଇଟା?
ରବିବାର ସରିବ ଆଉ।
ରବିବାର ଦିନ ସରିଯାଉଛି, ନାଇଁ କି? ଆଚ୍ଛା, ହେଲେ ଶାନ୍ତି ଶୃଙ୍ଖଳା ସବୁ କାମ ହେଇଯାଉଛି।
ସଚେତନତା ଓ ମାନସିକତାର ପରିବର୍ତ୍ତନ ମଧ୍ୟରେ କେତେ ଯେ ନିରୀହ ଶିଶୁଙ୍କ ଜୀବନ ଚାଲିଯାଉଛି, ତାହା କହିଲେ ନ ସରେ। ପ୍ରଶାସନ କେବେ ଏହି ବଳି ପ୍ରଥାକୁ ବନ୍ଦ କରିବ, ତାହା ଏବେ ଦେଖିବାର ବାକି। ବାଲିଗୁଡ଼ାରୁ ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ଗ୍ରାମରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି।